ଆଜି ଆଲୋଚନା କରିବା ପିଲାମାନେ MCQ test in grammar interrogative। ତ ଇଣ୍ଟରୋଗେଟିଭକୁ ବୁଝିବା, ଭଲ ଭାବରେ ବୁଝିବା। ଇଣ୍ଟରୋଗେଟିଭ୍ କ'ଣ? ତୁମର ଯେଉଁ ସିଲାବସ୍ ଅନୁସାରେ, ନୂଆ ସିଲାବସ୍ ଅନୁସାରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କର ଯେଉଁ MCQ test ଆସୁଛି, ସେ MCQ test ଭିତରେ ତୁମର ଗ୍ରାମାର ପଡ଼ିବ ପିଲାମାନେ, ଇଂଲିଶ ଗ୍ରାମାର। ତୁମର ଇଣ୍ଟରୋଗେଟିଭ୍ ଆସୁଛି ଇଂଲିଶ ଗ୍ରାମାରରେ। ତ ଇଣ୍ଟରୋଗେଟିଭ୍ କ'ଣ ଆମେ ବୁଝିବା, ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ ବୁଝିବା। ଆଉ YouTube @myCHSClassକୁ ଯାଇ ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ ପିଲାମାନେ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଇଂରାଜୀର ଅଛି, MIL ଅଛି, ଅଲଗା ସବଜେକ୍ଟର ବି ଅଛି। ତେଣୁ ପିଲାମାନେ ସେଇଠି ଯାଇ ଦେଖିପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ତୁମର ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ନୋଟିଫିକେସନ୍ ତୁମକୁ ପ୍ରଥମେ ପହଞ୍ଚିବ ଏବଂ ମୋ ସାଙ୍ଗରେ କ୍ଲାସ୍ କରିବ ଆଉ ନିହାତି ଫାର୍ଷ୍ଟ କ୍ଲାସ୍ ଏବଂ ଟପର୍ ହେବ। ପିଲାମାନେ ଦେଖ, MCQ multiple choice question ତୁମର 50 ମାର୍କସ୍ ଆସୁଛି। ତୁମେ 50 ମାର୍କସରୁ 50 ମାର୍କସ୍ ରଖିବା ପାଇଁ ଚେଷ୍ଟା କର ଏବଂ ଆଗକୁ ବଢ଼। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, କେମିତି ଇଣ୍ଟରୋଗେଟିଭ୍ ଆମେ ବୁଝିବା। ଆମେ ବୁଝିବା ଇଣ୍ଟରୋଗେଟିଭ୍ କ'ଣ। ଦେଖ ପିଲାମାନେ, ଏ ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ କ'ଣ ନା a sentence that ask a question is called interrogative sentence। ଦେଖ ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ବୁଝ? ଗୋଟିଏ ସେଣ୍ଟେନ୍ସ ଯଦି ପ୍ରଶ୍ନ ପଚାରେ, କୌଣସି ପ୍ରଶ୍ନ ପଚାରେ, କୌଣସି ଆସ୍କ ଏ କ୍ୱେଶ୍ଚନ୍, କୌଣସି ପ୍ରଶ୍ନ ପଚାରେ, ସେ ପ୍ରଶ୍ନଟା ପଚାରିଲା ମାନେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କୁହାଯିବ। ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରଶ୍ନ ପଚାରେ, ପ୍ରଶ୍ନ। ତେଣୁ କ'ଣ କରୁ? We put a question mark। ତେଣୁ କ୍ୱେଶ୍ଚନ୍ ମାର୍କ ଆମେ ଗୋଟେ ନିହାତି ସେଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅର୍ଥ ସେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଗୋଟେ କ୍ୱେଶ୍ଚନ୍ ମାର୍କ ନିହାତି ଥିବ। ଏଠି ଦେଖ କ୍ୱେଶ୍ଚନ୍ ମାର୍କ ଅଛି, ଏଠି କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ନିହାତି ଥିବ at the end of the interrogative sentence। Interrogative sentence ବା ସେଣ୍ଟେନ୍ସ ପରେ ଯଦି କ୍ୱେଶ୍ଚନ୍ ମାର୍କଟା ଅଛି, ତାହେଲେ ତାକୁ କୁହାଯାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, ଯଦି କ୍ୱେଶ୍ଚନ୍ ମାର୍କ ଅଛି ତାହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ତେଣୁ କମ୍ପେୟାର କରିବା, କେତେ ଗୁଡ଼ା କମ୍ପେୟାର କରିବା ସେଣ୍ଟେନ୍ସ। ଦେଖ, I am right, I am ରାଇଟ୍ଟା ସିଧା ସିଧା ଭାବରେ ଆଇ ଆମ୍ଟା ଏପଟକୁ ଆସିଗଲା, ଆଇ ଆମ୍ଟା ପ୍ରଥମକୁ ଆସିଗଲା। Am I right? ଦେଖ କ୍ୱେଶ୍ଚନ୍, ତେଣୁ କ୍ୱେଶ୍ଚନ୍ ହେଇଗଲା ନା ଗୋଟେ ଷ୍ଟେଟମେଣ୍ଟଟା କେମିତି ପ୍ରଶ୍ନରେ ହେଇଗଲା। ଦେଖ, ଏଇଟା ଗୋଟେ ଷ୍ଟେଟମେଣ୍ଟ, we are late, ଆମେ ଲେଟ୍ ହେଇଗଲୁ। ତେଣୁ ସିଧା ସିଧା ଆର୍ଟାକୁ ଏପଟକୁ ବସେଇଦେଲ, କ'ଣ ନା are we late? ଆମେ ଲେଟ୍ କି? Are we late? She is old, ସେମିତି କ'ଣ ହେଇଗଲା? Is C old ହେଇଗଲା ନାଇଁ କି ପିଲାମାନେ? ତାପରେ ଦେଖ, the sound was clear, the sound was clear। ତେଣୁ ୱାଜ୍ଟା କ'ଣ ହେଲା? ଏପଟକୁ ପଳେଇ ଆସିଲା, ୱାଜ୍ଟା ଏପଟକୁ। ଯେତିକି ହେଲ୍ପିଂ ଭର୍ବ ଗୁଡ଼ାକ ଅଛି, ଯେତିକି ହେଲ୍ପିଂ ଭର୍ବ ଗୁଡ଼ାକ ଅଛି, ସେଗୁଡ଼ିକ ପଳେଇ ଆସିବ। ୱାଜ୍, ଦେଖ ୱାଜ୍ଟା କ'ଣ ହେଲା? Was the sound clear? Was the sound clear ଆସିଗଲା। ତେଣୁ ଏଇଭଳିଆ his clothes were dirty, ତେଣୁ ୱେର୍ଟା ଏପଟକୁ ପଳେଇ ଆସିଲା, were his clothes dirty? You have a pen, ତୁମର ଗୋଟେ ପେନ୍ ଅଛି, ତେଣୁ have you a pen? ଦେଖ, have you a pen? She had got a watch, she had got a, had she got a watch? ଦେଖ ପିଲାମାନେ, କ୍ୱେଶ୍ଚନ୍ କେମିତି ତିଆରି ହେଉଛି, କ୍ୱେଶ୍ଚନ୍ କେମିତି ତିଆରି ହେଉଛି। They have seen the Taj Mahal, they have seen Taj Mahal, ସେମାନେ ତାଜମହଲ ଦେଖିଛନ୍ତି। ହ୍ୟାଭ୍ଟାକୁ ଏପଟକୁ ପଳେଇ ଆସିବ। ଦେଖିଲ, ହ୍ୟାଭ୍ଟାକୁ ଏପଟକୁ ପଳେଇ ଆସିଲ। ଦେଖ କ'ଣ ଏଇ ଯେ ହେଲ୍ପିଂ ଭର୍ବଟା ଏପଟକୁ ପଳେଇ ଆସିଲା। Have they seen the Taj? Have they seen the Taj? ଦେଖ ପିଲାମାନେ, ବେଶୀ ବେଶୀ ବୁଝିବା ଦରକାର ନାହିଁ, ଅତ୍ୟଧିକ ରୁଲ୍ ବୁଝିବା ଦରକାର ନାହିଁ। ଅତ୍ୟଧିକ ରୁଲ୍ ବୁଝିଲା ମାନେ ତୁମେ କିଛି କରିପାରିବନି ଇଂରାଜୀରେ। ତ ସହଜ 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 ସହଜରେ ବୁଝିଯାଅ ଇଂରାଜୀ। He will leave early, he will leave early। ୱିଲ୍ଟାକୁ ଏପଟକୁ ନେଇ ଆସିବ। Will he leave early? Will he leave early? She can help me, she can help me। ଦେଖ ପିଲାମାନେ, she can help me, କ୍ୟାନ୍ଟା ଏପଟକୁ ପଳେଇ ଆସିବ, can help me। ତାପରେ ମଧ୍ୟ ଅଲଗା ସବୁ ଯେମିତିକି ୱାଟ୍ ଲାଗିଥାଏ ନାଇଁ କି, ୱାଟ୍ ଲାଗିଥାଏ, ୱାଇ ଲାଗିଥାଏ କିମ୍ବା ୱେନ୍ ଲାଗିକିରି କ୍ୱେଶ୍ଚନ୍ ହେଉଛି। ୱାଟ୍ ଲାଗି କ୍ୱେଶ୍ଚନ୍ ହେଉଛି କେତେବେଳେ, ୱାଇ ମାନେ କାହିଁକି, ୱାଟ୍ ମାନେ କ'ଣ, ହୁ ମାନେ କିଏ, ଏଗୁଡ଼ିକ ସବୁ ଦେଖିବା ପିଲାମାନେ, କେମିତି କେମିତି କେଉଁଠି କ'ଣ ଲଗେ। ଇଜି ପ୍ରଶ୍ନ ପିଲାମାନେ, ଯଦି ଆନ୍ସର ତୁମେ ଷ୍ଟେଟମେଣ୍ଟରେ, କ୍ୱେଶ୍ଚନଟାକୁ ଷ୍ଟେଟମେଣ୍ଟରେ କରିଦେବ, ତାହେଲେ ତୁମେ ଜାଣିପାରିବ କେମିତି। ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ଅଛି। MCQ ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ। MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ, ତୁମ ପରୀକ୍ଷା ପାଇଁ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି dash did you do then? Dash did you do then? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ dash did you do then। ତେଣୁ ଡୁ ଦେନ୍, ଡୁ ମାନେ କିଛି କଲ, କିଛି କଲ, କ'ଣ କଲ, କିଛି କଲ ମାନେ କ'ଣ କଲ। ଆରେ ଏଇଠି କ'ଣ ଅପସନ୍ ଅଛି? What, when, Y, where. ଏ ହେଉଛି what, ବି ହେଉଛି when, C ହେଉଛି ୱାଇ, ଡି ହେଉଛି ୱେର୍। ଆରେ କ'ଣ କ'ଣ କଲ? Did you do then? ତେଣୁ you do, you do ମାନେ କ'ଣ କଲ, କ'ଣ କଲ, କଲ, you do. ତେଣୁ what, କ'ଣ କଲ? What, what ମାନେ କ'ଣ, what ମାନେ କ'ଣ? ଆନ୍ସର ହେବ what। What ମାନେ କ'ଣ, when ମାନେ କେତେବେଳେ, why ମାନେ କାହିଁକି, where ମାନେ କେଉଁଠାରେ। ତେଣୁ what did you do then? What did you do then? ଦେଖିବା, ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେଉଥିବ ପିଲାମାନେ। ଦେଖିବା, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। Dash would you like to eat? Dash would you like to eat? କ'ଣ ହେବ ନା କ'ଣ ଖାଇବାକୁ ଭଲ ପାଅ? ଏଇଟା ବି ସେଇ କ'ଣ ପିଲାମାନେ, କ'ଣ ଖାଇବାକୁ ଭଲ ପାଉଛ, ନାଇଁ କି? What would you like to eat? ତେଣୁ କ'ଣ କ'ଣ ପ୍ରଶ୍ନ ଅଛି, କ'ଣ କ'ଣ ଅପସନ୍ ଅଛି? A what, B which, C why, D who. କ'ଣ ହେବ ପିଲାମାନେ? ତେଣୁ what ହେବ, what ହେବ, what, what would you like to eat? କ'ଣ ଖାଇବାକୁ ଇଚ୍ଛା କରୁଛ? କ'ଣ ଖାଇବାକୁ ଇଚ୍ଛା କରୁଛ, ନାଇଁ କି? କ'ଣ ଖାଇବାକୁ ଇଚ୍ଛା କରୁଛ, ନାଇଁ? You would like to eat, suppose ତାକୁ statement, you would like to eat ମାନେ ତୁମେ ଖାଇବାକୁ ଇଚ୍ଛା କରୁଛ, ମାନେ କ'ଣ ଖାଇବାକୁ ଇଚ୍ଛା କରୁଛ, ନାଇଁ କି? What would you like to eat? What would you like to eat, ନାଇଁ କି? ଯଦି ତୁମେ କହିବ you would like to eat tea, you would like to eat rice, you would like to eat rice, ମାନେ ତୁମେ କ'ଣ ପଚାରିବ? କ'ଣ ଖାଇବାକୁ ଇଚ୍ଛା କରୁଛ? ଦେଖିବା ନେକ୍ସଟ ପ୍ରଶ୍ନ। Dash is at the door. Dash is at the door. Door ପାଖରେ କିଏ ଅଛି କିରେ? କିଏ ଅଛି? କିଏ? କିଏର କ'ଣ ହେବ? What ନା when ନା who ନା which? A what, B when, C who, D which. କ'ଣ ହେବ? କିଏ ଅଛି ଡୋର୍ ପାଖରେ? କିଏ ଅଛି, ନା କି? ଡୋର୍ ପାଖରେ କିଏ ଅଛି? କିଏ ଅଛି କିରେ? କ'ଣ ହେବ? Who. Who is at the door? Who is at the door? Door ପାଖରେ, ମୋର କବାଟ ପାଖରେ କିଏ ଅଛି? କିଏ ଅଛି? କ'ଣ ଅଛି କହିଲେ ନା what, when, which ନାଇଁ ହେବନି, which ହେବନି, when ହେବନି, what ହେବନି। କ'ଣ ହେବ? Who ହେବ। Who is at the door? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash is your mother doing? ମଦର କ'ଣ କରୁଛି ନା ଆଉ କ'ଣ କରୁଛନ୍ତି? ମଦର କ'ଣ କରୁଛନ୍ତି? ମା କ'ଣ କରୁଛନ୍ତି? What is your mother doing, ନାଇଁ କି ପିଲାମାନେ? What ଅଛି ଅପସନ୍, what ଅଛି, when ଅଛି, why ନା where। ତ where ହେବ ନାହିଁ, why ହେବ ନାହିଁ, when ହେବ ନାହିଁ। ମଦର କ'ଣ କରୁଛନ୍ତି? Your mother is doing what? ତେଣୁ what is your mother doing? ତେଣୁ ଆନ୍ସର କ'ଣ ହେବ? What ହେବ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash do you want to see? ଆରେ, dash do you want to see ମାନେ କାହାକୁ ଦେଖିବାକୁ ଇଚ୍ଛା କରୁଛ? Want to see, କାହାକୁ ଦେଖିବାକୁ ଇଚ୍ଛା କରୁଛ? ତେଣୁ whose, who, why, which. କ'ଣ ହେବ ପିଲାମାନେ? A whose, B who, C why, D which. କ'ଣ ନା କାହାକୁ ମାନେ କ'ଣ ନା ମୁଁ ସପୋଜ ମଧୁକୁ ଦେଖିବାକୁ ଇଚ୍ଛା କରୁଛି କିମ୍ବା ସାଧୁକୁ ଦେଖିବାକୁ ଇଚ୍ଛା କରୁଛି। ତେଣୁ କ'ଣ ହେବ? Who. Who do you want to see? Who do you want to see? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍, ପରବର୍ତ୍ତୀ ପ୍ରଶ୍ନ। Dash did he say to you? Dash did he say to you? ସେ ତମକୁ କ'ଣ କହିଲା? ସେ ତମକୁ କ'ଣ କହିଲା, ନାଇଁ କି ପିଲାମାନେ? What, when, why, where. A what, B when, C why, D where. କ'ଣ ହେବ ପିଲାମାନେ? When ତ what, where ହେବନି, when ହେବନି, why ହେବନି, ଆନ୍ସର ହେବ what. What did he say to you? ତମକୁ ସେ କ'ଣ କହିଲା? ତମକୁ ସେ କ'ଣ କହିଲା? What did he say to you? ତାପରେ ଦେଖିବା ପ୍ରଶ୍ନ। Dash did you see at the temple? Dash did you see at the temple? ତେଣୁ କାହାକୁ ଦେଖିଲା ସେ ଟେମ୍ପଲରେ? ମନ୍ଦିର। ଆରେ, ମନ୍ଦିର କିଏ ଯାଏ? କ'ଣ ମନ୍ଦିର ଆନିମଲ୍ ଯାଏ କି? ପଶୁ, କୁକୁର, ବିଲେଇ ଏମାନେ ସବୁ ଯାଆନ୍ତି କି? ନାଇଁ, ମଣିଷ ଯାଏ। କିଏ? କିଏ? କାହାକୁ? କାହାକୁ ଦେଖିଲେ? ତାହେଲେ କ'ଣ ହେବ? A when, B who, C why, D where. କ'ଣ ହେବ ପିଲାମାନେ? ତା ଆନ୍ସର କ'ଣ ହେବ? ଆନ୍ସର ହେବ who. Who did you see at the temple? କାହାକୁ ଦେଖିଲ ତମେ ମନ୍ଦିରରେ? କାହାକୁ ଦେଖିଲ? Who did you see the temple? Okay, then next question. Dash are you talking about? ପିଲାମାନେ, ଏତେ ରୁଲ୍ ଫୁଲ୍ ଇଏ କରନି। ଇଂରାଜୀ ଗୋଟିଏ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ ପିଲାମାନେ। ବେଶୀ ରୁଲ୍ ଦେଖିଲା ମାନେ ତମେ କିଛି କରିପାରିବନି। ଇଂରାଜୀ ଦେଖ, ଅତି ସହଜରେ ବୁଝିଯାଅ। Dash are you talking about? Dash are you talking about? କ'ଣ ନା what ନା when ନା why ନା where? ହଁ, ଟକିଂ ଆବାଉଟ୍ କ'ଣ ତମେ କହୁଛ? You talking about, you are talking about what? କ'ଣ ହେବ? You are talking about what? ତାହେଲେ କ'ଣ ହେବ? What are you talking about? Answer କ'ଣ ହେବ? What are you talking about? ତମେ କ'ଣ କହୁଛ? ତମେ କ'ଣ କହୁଛ?
ତେଣୁ ହ୍ୱାଟ୍ ଲାଗିବ, ୱେନ୍ ଲାଗିବନି, ୱେର୍ ଲାଗିବନି, ୱାଇ ଲାଗିବନି, ଏଠି ଗୋଟେ ହ୍ୱାଟ୍ ଲାଗିବ। What are you talking about? ତମେ କ'ଣ କହୁଛ? ତୁମେ କ'ଣ କହୁଛ? କ'ଣ? ହ୍ୱାଟ୍ ମାନେ କ'ଣ, ୱେନ୍ ମାନେ କେତେବେଳେ, ୱାଇ ମାନେ କାହିଁକି, ୱେର୍ ମାନେ କେଉଁଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash came here in the morning. କ'ଣ ହେବ ପିଲାମାନେ? କିଏ ଆସିଲେ ସକାଳୁ? କିଏ ଆସିଲେ? ତ କିଏ କହୁଛି ପିଲାମାନେ, କିଏ? ତେଣୁ ହ୍ୱାଟ୍ ହେବ ନା ହୁମ୍ ହେବ ନା ହୁ ହେବ ନା ୱିଚ୍ ହେବ? ତ ଆନ୍ସର୍ ହେବ କ'ଣ ନା who. Who came here in the morning? ଯଦି କୁହାଯିବ ଯେ he came here in the morning, he came here in the morning, ତେଣୁ କ୍ୱେଶ୍ଚନ୍ ହେବ who came in the morning? Who came here in the morning? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash was this book written by? Dash was this book written by? ତ what, when, who, where. ଦେଖ ପିଲାମାନେ, ଏଠି ବୁକ୍ ରିଟେନ୍ ବାଇ ଗୋଟେ ମଣିଷ ତ, book written by, book written by କିଏ? କାହାର ଗୋଟେ, କାହା ସହିତ, କାହା ଦ୍ୱାରା ଲେଖା ହେଇଛି। ତେଣୁ dash was this book written by? What, when, who, where. ତେଣୁ ହୁ ମାନେ କିଏ, କିଏ ବୁକ୍ଟି ଲେଖିଛନ୍ତି? Who was this book written by? Who was this book written by? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା dash that thing poisonous or non poisonous? ଏଠି ଇଜ୍ ନା ଆର୍ ନା ଡୁ ନା ଡଜ୍? ଦେଖ ପିଲାମାନେ, ଏଇଠି ଗୋଟେ ସାଧାରଣ କଥା, dash that thing poisonous. ତମେ ଯଦି ଆନ୍ସର କରିଦେଇଥାନ୍ତ this is poisonous, this is poisonous or non poisonous କରିଦେଇଥାନ୍ତ, ନାଇଁ କି? This is the this thing is or that thing is, that thing, that thing. ଦେଖ ପିଲାମାନେ, ଏଠି ଆର୍ ତ ଲାଗିବ ନାହିଁ ଆଉ ଡଜ୍ ବି ଲାଗିବ ନାହିଁ। ତେଣୁ କ'ଣ ହେବ ନା ଡୁ ବି ଲାଗିବ ନାହିଁ, ତା ଇଜ୍ ହେବ। Is that thing poisonous or non poisonous? ତୁମେ ଯଦି ଆନ୍ସର କରିଦେବ କ'ଣ ହେବ? That thing is poisonous or non poisonous. ମୁଁ ସିଧା କହିଥିଲି। ତେଣୁ ଯଦି ଇଜ୍ ଏଠି ଲାଗିଲା, ଇଜ୍ ଏଠି ଯଦି ଆନ୍ସର ଲାଗିଥିଲା, ତେଣୁ ଇଜ୍ଟାକୁ ଡାଇରେକ୍ଟ ଆଣିକି ଏଠି ଲଗେଇଲ। ତେଣୁ is that thing poisonous or non poisonous? Answer ହେବ ଇଜ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash do you think have taken your bag? ତେଣୁ ଟେକେନ୍ your bag, ତମର ବ୍ୟାଗ୍ଟି କିଏ ନେଲା? ତମର ବ୍ୟାଗ୍ଟି କିଏ ନେଇଗଲା? କିଏ, କିଏ, କିଏ ମାନେ କ'ଣ? ହୁ। କିଏ ମାନେ ହୁ। ପିଲାମାନେ ଜାଣିଥିବ କିଏ ମାନେ who. What, when, who, whom. କ'ଣ ହେବ ପିଲାମାନେ? ତ କିଏ ନେଇଗଲା? ଆନ୍ସର କ'ଣ ହେବ? Who. Who do you think had taken your bag? ତମେ ଭାବୁଛ କିଏ ତମର ବ୍ୟାଗ୍ଟି ନେଇଛି? ଗୋଟେ ମଣିଷଟେ ନେଇଥିବ, କିଏ ତମର ବ୍ୟାଗ୍ଟି ନେଇଛି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash is better, wisdom or riches? Dash is better, ନାଇଁ କି, ୱିଜଡମ୍ ଅର୍ ରିଚେସ୍? ଯଦି ତମେ ଆନ୍ସରରେ ପ୍ରକାଶ କରିଥାନ୍ତ କ'ଣ କରିଥାନ୍ତ? ୱିଜଡମ୍ is better ଲେଖିଥାନ୍ତ, ନାଇଁ କି? ୱିଜଡମ୍ is better ଲେଖିଥାନ୍ତ। କ'ଣ ହେବ ତ ୱିଜଡମ୍? ୱିଜଡମ୍ କ'ଣ ମଣିଷ ନା ୱିଜଡମ୍ ରିଚେସ୍ କ'ଣ ମଣିଷ? ୱିଜଡମ୍ କ'ଣ ମଣିଷ? ଜ୍ଞାନ, ଜ୍ଞାନର କଥା କୁହାଯାଇଛି। କ'ଣ ଜ୍ଞାନ ନା ଧନ? ଜ୍ଞାନ ନା ଧନ, କେଉଁଟା ବେଟର ବୋଲି କୁହାଯାଇଛି? ତେଣୁ ଏଇଟା କ'ଣ ନା ଏଇଟା ହୁ ବସିବ ନାହିଁ। କାହିଁକି who is better ହେବ ନାହିଁ? କାହିଁକି ହେବ ନାହିଁ ନା ଏଇଟା ନିର୍ଜୀବ ଜିନିଷ। ଯଦି କିଏ ମଣିଷ ହୋଇଥାନ୍ତା ହୁ ବସିଥାନ୍ତା। ତ ୱିଜଡମ୍ କିମ୍ବା ରିଚ୍, ଜ୍ଞାନ ବା ଧନ, କ'ଣ ହେବ ନା ଆନ୍ସର ହେବ which. ଆନ୍ସର ହେବ କ'ଣ ହେବ? Which. Which is better? ଏଇଠି ପିଲାମାନେ, which is better, wisdom or riches? ତେଣୁ ହୁ, ହୁଜ୍, ହୁମ୍ ଆଉ ହ୍ୱିଚ୍ ଅଛି। ଆନ୍ସର ହେବ ହ୍ୱିଚ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash do you think is right? ମାନେ dash do you think is right? ଏଠି ଅଛି ଅପସନ୍ କ'ଣ? ହୁମ୍, when, who, where. ତେଣୁ କେଉଁଠାରେ, କେତେବେଳେ, ହୁମ୍, ହୁ ଏଇଟା ବି ଅଛି। ତେଣୁ dash do you think is right? ତେଣୁ କିଏ ଠିକ୍ ବୋଲି ଭାବୁଛ? କିଏ ଠିକ୍ ବୋଲି ଭାବୁଛ? ଏଠି କିଏ ଠିକ୍ ବୋଲି ଭାବୁଛ କ'ଣ ହେବ ପିଲାମାନେ? Who do you think is right? Who do you think is right? ଏଠି କିଏ ମାନେ who do you think is right? ଦେଖିବା ନେକ୍ସଟ ପ୍ରଶ୍ନ। Dash I carry this for you. Dash I carry this for you. ତେଣୁ ଯଦି ଆନ୍ସର କରିବ ପିଲାମାନେ କ'ଣ ହେବ? I shall carry this for you, ନାଇଁ କି? I shall go, I shall play, I shall do this, ନାଇଁ କି ପିଲାମାନେ? ତେଣୁ ଦେଖ, ୱିଲ୍ ଅଛି, ସାଲ୍ ଅଛି, ସୁଡ୍ ଅଛି, ଉଡ୍ ଅଛି। ତେଣୁ A will, B shall, C should, D would. କ'ଣ ହେବ ଆନ୍ସର ନା I shall carry this for you. ତେଣୁ ସାଲ୍ଟାକୁ ଏପଟକୁ ଲଗେଇ ଦିଅ, ଟାକୁ ଯଦି ଏଠି ଲଗେଇଦେଲ, କ'ଣ ହେବ ନା "Shall I carry this for you? Shall I carry this for you?" ତା ଆନ୍ସର ହେବ "Shall I carry this for you?" ଦେଖ ପିଲାମାନେ, ସହଜରେ ବୁଝିଯାଅ, ସହଜରେ ବୁଝିଯାଅ, ପ୍ରାକ୍ଟିସ୍ ବାରମ୍ବାର କର, ସହଜରେ ବୁଝିଯାଅ, ମୋର ସାଙ୍ଗେ ପ୍ରାକ୍ଟିସ୍ କର। MCQ ପ୍ରଶ୍ନ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ତୁମ ପାଖକୁ ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ। ତେଣୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦେବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବେ ପିଲାମାନେ, ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।